ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ ଜୋର ଧରିଲା। ସମ୍ବଲପୁର ଜିଲ୍ଲା ଦୌରାଜଜକୁ ଅଟକାଇଛନ୍ତି ଆଇନଜୀବୀ। ଦୌରାଜଜ ସକାଳେ କୋର୍ଟକୁ ଯିବାବେଳେ କଚେରୀ ଛକରେ ତାଙ୍କୁ ଓକିଲମାନେ ଅଟକାଇଥିଲେ। ସମ୍ବଲପୁରରେ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଛି। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି, ଦୌରାଜଜ ଫେରି ଯାଇଛନ୍ତି। ତେବେ ପ୍ରକୃତରେ କ'ଣ ରହିଛି ସେଠି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଗୋଟେ ପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି, ଆଇନଜୀବୀମାନେ ତ ଆନ୍ଦୋଳନ କରୁଥିଲେ, କିନ୍ତୁ ଆଜି ଦୌରାଜଜକୁ ଅଟକାଇଥିଲେ ସେମାନେ ଏବଂ ଯାହା ସୂଚନା ରହିଛି କି ଦୌରାଜଜ ଫେରି ମଧ୍ୟ ଯାଇଛନ୍ତି। ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ସେଠି ଆଇନ ସେବା। ସଞ୍ଜୟ।
ଦେଖନ୍ତୁ ନୀଳିମା, କିଛି ସମୟ ପୂର୍ବରୁ ଜିଲ୍ଲା ଦୌରା ଜଜଙ୍କ ସମେତ ଅନ୍ୟ ଯେଉଁ ବିଚାରପତିମାନେ ଆସିଥିଲେ ସେମାନେ ଫେରି ଯାଇଛନ୍ତି, କାରଣ ଆଇନଜୀବୀମାନେ ଯେଉଁ କଚେରୀ ଛକରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଉଛନ୍ତି, ସେମାନେ ଆଜି ବିଚାରପତିମାନେ କୋର୍ଟ ପରିସରକୁ ଯିବାକୁ ଚେଷ୍ଟା କରୁଥିଲେ, ସେମାନେ ରାସ୍ତାରେ ତାଙ୍କୁ ଅବରୋଧ କରିଥିଲେ ଏବଂ ଦୀର୍ଘ ସମୟ ଧରି ସେମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଶେଷରେ ବିଚାରପତିମାନେ ଏଠାରୁ ହିଁ ଫେରି ଯାଇଥିଲେ। ଏବଂ ଗତ ମାସ 4 ତାରିଖରୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ ଏବଂ ତାପରେ ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ ସେବେଠାରୁ ଆଇନଜୀବୀମାନେ ଆନ୍ଦୋଳନ ବସିଛନ୍ତି ଏବଂ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଜି କ'ଣ ବିଚାରପତିମାନଙ୍କ ସହିତ କ'ଣ ସେମାନେ ତାଙ୍କର କ'ଣ କନଭରସେସନ ରହିଥିଲା, କ'ଣ ଆଲୋଚନା କଲେ ଏବଂ ବିଚାରପତି କ'ଣ କହିଲେ ଜିଲ୍ଲା ଜଜ୍, ଆଲୋଚନା କରିବା। ଆମେ ଦେଖୁଥିଲୁ ଅନ୍ୟ ଦିନ ବିଚାରପତିମାନେ ଫେରିଯାଆନ୍ତି, କିନ୍ତୁ ଆଜି ଆପଣ ଦୀର୍ଘ ସମୟ ପାଖାପାଖି 20 ମିନିଟ୍ ବିଚାରପତିଙ୍କ ସହିତ ଆଲୋଚନା କଲେ, ଜିଲ୍ଲା ଜଜ୍ କ'ଣ କହିଲେ, ଆପଣମାନଙ୍କର କ'ଣ ଭର୍ସନ ଥିଲା, ସିଏ କ'ଣ ଉତ୍ତର ଦେଲେ,
ସମଗ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଜନ ଆନ୍ଦୋଳନ ଚାଲିଛି ଏବଂ ଏ ଜନ ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ ମଧ୍ୟ ସାମିଲ ହୋଇଛି। ଏ ଭିତରେ ଜନସାଧାରଣ ତାଙ୍କର ଆଇନଗତ ଯେଉଁ ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହାନ୍ତି, ବଞ୍ଚିତ ରହିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜ ଆଡ଼ୁ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ମତ ବର୍ତ୍ତମାନ ସୁଦ୍ଧା ରଖିନଥିବାରୁ ଏ ଦିଗରେ ଅଗ୍ରଗତି କରିପାରୁନାହିଁ। ତେଣୁ ଆମେ ଆମର ଜିଲ୍ଲାର ବିଚାର ବିଭାଗର ମୁଖ୍ୟ ଭାବରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆମେ ଏକ ସ୍ମାରକପତ୍ର ମଧ୍ୟ ଦେଇଥିଲୁ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ତେଣୁ ଆମେ ଜାଣିବା ପାଇଁ ଚାହିଁଛୁ ଯେ କାହିଁକି କ'ଣ ଅସୁବିଧା ରହୁଛି, କାହିଁକି ମତାମତ ଦିଆଯାଇ ପାରୁନାହିଁ, କାହିଁକି ଆଲୋଚନାକୁ ଆମକୁ ଡକାଯାଉନାହିଁ ଏବଂ କ'ଣ ଆଗ୍ରହୀ ନୁହନ୍ତି କି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେଉ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ।
ଜଜ୍ କ'ଣ କହିଲେ, ମାନ୍ୟବର ଜିଲ୍ଲା ଜଜ୍ କ'ଣ କହିଲେ,
ସେ କହିଲେ ଯେ ପ୍ରତିଦିନର ଯାହା ସବୁ ଆମର ହେଉଛି ସେ ବିଷୟରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଉଛୁ। ଆଜି ମଧ୍ୟ ଆପଣମାନଙ୍କର ଯେଉଁ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି ତାକୁ ମଧ୍ୟ ଆମେ ଜଣାଇବୁ ଏବଂ ଯେହେତୁ ଏ ଦିଗରେ ଯାହା କିଛି ପଦକ୍ଷେପ ନେବେ ତାହା ଉଚ୍ଚ ନ୍ୟାୟାଳୟ ହିଁ ନେଇପାରିବେ। ତେଣୁ ଆମର କାର୍ଯ୍ୟ ହେଉଛି ସୀମିତ, ଆମର ସୀମିତ ପରିସର ଭିତରେ ଯାହା କିଛି ଆବଶ୍ୟକ ଆମେ କରିବା ପାଇଁ ପ୍ରସ୍ତୁତ।
ଆଗକୁ କ'ଣ ରହିବ? ଆଜି ଆପଣ ବିଚାରପତି ଦୀର୍ଘ ସମୟ ଆଲୋଚନା କଲେ, ଆଗକୁ କ'ଣ ରହିବ?
ଦେଖନ୍ତୁ, ଆମେ ତାଙ୍କୁ ବି ସମୟ ସୀମା ବି ଦେଇଛୁ, ତାଙ୍କୁ କହିଛୁ ଯେ ଅତି ଶୀଘ୍ର ଆପଣ କାର୍ଯ୍ୟ ଗ୍ରହଣ କରନ୍ତୁ ଏବଂ ଆକ୍ସନ୍ ଓରିଏଣ୍ଟେଡ଼ ହେବା କଥା ଆପଣଙ୍କର ପ୍ରପୋଜାଲ୍ ସବୁ, ଏବଂ ପୋର୍ଟଫୋଲିଓ ଜଜ୍ଙ୍କ ସହିତ ମଧ୍ୟ କଥାବାର୍ତ୍ତା କରି ଯେଉଁଭଳିଆ ଭାବରେ ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟର ସ୍ଥିରକୃତ ହୋଇପାରିବ ତା ସେ ଉପରେ ବି ଆପଣ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଯଦି କୌଣସି ବିସ୍ଫୋରକ ସିଚୁଏସନ୍ ଯଦି ହୁଏ, ସେଇଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତଥା ଜିଲ୍ଲା ଜଜ୍ ଦାୟୀ ରହିବେ ବୋଲିକି ଆମେ ତାଙ୍କୁ ସୂଚେଇ ଦେଇଥିଲୁ।
ବରିଷ୍ଠ ଆଇନଜୀବୀ ରହିଛନ୍ତି ପ୍ରଦୀପ ବହିଦା, ପ୍ରତିକ୍ରିୟା। ପ୍ରକୃତରେ ଏଇ ଘଟଣାରେ ଇଏ ତ ରାଜ୍ୟର ଇସ୍ୟୁ, ପ୍ରକୃତରେ ଜିଲ୍ଲା ଜଜ୍ଙ୍କର ଏଠି କ'ଣ ଭୂମିକା ରହୁଛି? ଆପଣ କାହିଁକି ଜିଲ୍ଲା ଜଜ୍ଙ୍କ ସହିତ ଏତେ ସମୟ ଅଟକେଇକି ଆଲୋଚନା କଲେ କ'ଣ ପାଇଁ?
ଦେଖନ୍ତୁ, ବିଚାର ବିଭାଗରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲା ଜଜ୍। ତେଣୁ ଆମର ଯାହା ବି ଗ୍ରିଭେନ୍ସ ରହିଛି, ଆମ ମନ ଭିତରେ ଯାହା ବି ମାନ ଅଭିମାନ ରହିଛି, ଯାହା ବି ସମସ୍ୟା ରହିଛି, ଆମେ ସେ ସମସ୍ୟାକୁ ନିଶ୍ଚିତ ଭାବରେ ଜିଲ୍ଲା ଜଜ୍ଙ୍କ ସାମ୍ନାରେ ରଖିଛୁ ଏବଂ ଆଗକୁ ରଖିବୁ ମଧ୍ୟ। କିନ୍ତୁ କଥା ହେଉଛି, ଏତେ ଦିନ ହେଇଗଲା ପଶ୍ଚିମ ଓଡ଼ିଶାର ଜନସାଧାରଣ, ସମ୍ବଲପୁରର ଜନସାଧାରଣ, ସମ୍ବଲପୁରର ଓକିଲ ସମସ୍ତେ ନିଜ ସ୍ୱାର୍ଥକୁ ତ୍ୟାଗ କରିକି ଆନ୍ଦୋଳନରେ ଯୋଗଦାନ କରିଛନ୍ତି। ଜେଲ୍ ଫାଟି ପଡ଼ିଲାଣି, ଜେଲ୍ ଓଭରଲୋଡ୍ ହେଇଗଲାଣି।
ଆମେ ଶୁଣୁଥିଲୁ ଯେ ମାନ୍ୟବର ଜିଲ୍ଲା ଜଜ୍ କହୁଥିଲେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ଜେଲ୍ ସିଚୁଏସନ୍ ମଧ୍ୟ ଆପଣ କହୁଥିଲେ। ଆପଣଙ୍କ କ'ଣ ପ୍ରତିକ୍ରିୟା ସେ ଉପରେ ରହିଲା?
ଦେଖନ୍ତୁ, ଜିଲ୍ଲା ଜଜ୍ ଯେଉଁ ଅନୁରୋଧ କଲେ, ଆପଣ ଆମକୁ ଯିବାକୁ ଦିଅନ୍ତୁ, କାମ କରିବାକୁ ଦିଅନ୍ତୁ, ଜେଲ୍ ଭିତରେ ଲୋକ ରହିଗଲେଣି, ତାର ଅନ୍ୟ ଉପାୟ ମଧ୍ୟ ଆମେ ତାଙ୍କୁ ବତାଇ ଦେଇଛୁ ସେ ଉପାୟରେ ସେ ଜେଲ୍ ଜନସାଧାରଣଙ୍କୁ କାହିଁକି ସୁବିଧା ପହଞ୍ଚାଉନାହାନ୍ତି? ଆମ ଉପରେ ଦୋଷ କାହିଁକି ଲଦୁଛନ୍ତି?
ଏହି ପ୍ରସଙ୍ଗରେ, ଏହି ପରିସ୍ଥିତିରେ ମାନ୍ୟବର ଜିଲ୍ଲା ଜଜଙ୍କର ଭୂମିକା କ'ଣ?
ଦେଖନ୍ତୁ, ତାଙ୍କ ସେଇ ଜିଲ୍ଲା ଜଜଙ୍କର ବର୍ତ୍ତମାନ ଭୂମିକା ଅଛି। ଆମର ଯେଉଁ CrPC provision ଅନୁସାରେ ଯେଉଁମାନେ ଜେଲ୍ ଭିତରେ ରହିଲେ ତାଙ୍କ ପାଇଁ ଜେଲ୍ର ୱେଲଫେୟାର କମିଟି ଯେଉଁ ଅଛି, ୱେଲଫେୟାରର ସେକ୍ରେଟାରୀ ମାଧ୍ୟମରେ ତାଙ୍କୁ କିପରି ଜେଲ୍ ବାହାରକୁ ଅଣାଯାଇପାରିବ ତାର ଭୂମିକା ଜିଲ୍ଲା ଜଜଙ୍କର ଅଛି। ସେ ତାଙ୍କର ଅଧସ୍ତନ କର୍ମଚାରୀ ଯେଉଁମାନେ ବିଚାରପତି ଅଛନ୍ତି ତାଙ୍କୁ ସେ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ତାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ବିନା କାରଣରେ ଆମ ଉପରେ ଦୋଷ ଲଦିଲେ ଲାଭ କ'ଣ? ଆମେ ତ ନିଜ ସ୍ୱାର୍ଥ ଜଳାଞ୍ଜଳି ଦେଇକି ଆମେ ଏଠି ବସିଛୁ, ପ୍ରାୟ 2 ମାସ ହେଇଗଲା। ଜନସାଧାରଣଙ୍କ ଅସୁବିଧା ରହିଛି, ସେ ଅସୁବିଧାକୁ ଦୂର କରିବା ତାଙ୍କର କାମ।
ଇଏ ପ୍ରକୃତ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, କାରଣ ପଶ୍ଚିମ ଓଡ଼ିଶାରେ କେବଳ ଇଏ ବିଚାର ପ୍ରକ୍ରିୟା ବନ୍ଦ ନାହିଁ, ସମଗ୍ର ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି ଏବଂ ଜିଲ୍ଲାରେ ଏକ ପ୍ରକାର ସ୍ଥାଣୁତା ଦେଖାଦେଇଛି, ପ୍ରଶାସନିକ ସ୍ଥାଣୁତା ଦେଖାଯାଇଛି, ବିଚାର ବିଭାଗ ପ୍ରକ୍ରିୟାରେ ମଧ୍ୟ ସ୍ଥାଣୁତା ଦେଖାଦେଇଛି, ଲୋକମାନେ ନ୍ୟାୟ ପାଉନାହାନ୍ତି, ସରକାରୀ ଅଫିସ ବନ୍ଦ ରହିଛି ଏବଂ ଲାଗୁଛି ସତ ଯେମିତି ଏଠାରେ କୌଣସି ପ୍ରଶାସନ ନାହିଁ, ସରକାର ନାହିଁ, ସରକାର କାର୍ଯ୍ୟ କରୁନାହିଁ, କାରଣ ଆପଣ ଜୁଡ଼ିସିଆରୀ ବନ୍ଦ।
ସଞ୍ଜୟ, ଆଜି ଯୋଉ ଜିଲ୍ଲା ଦୌରାଜଜକୁ ଫେରାଇ ଦେଇଛନ୍ତି ବା ଅଟକେଇଥିଲେ, ଯାହାଫଳରେ କି ଫେରି ଯାଇଛନ୍ତି ଜିଲ୍ଲା ଦୌରାଜଜ, ତେବେ ଆଜି ଏଇ କାର୍ଯ୍ୟକ୍ରମ ଗୋଟେ ଦିନ ପାଇଁ ନା ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ କରିବ ବା ସେମାନେ ଆଜିଠାରୁ କାହାକୁ ବି କୌଣସି ଜଜକୁ କୋର୍ଟ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ, କ'ଣ ରଖୁଛନ୍ତି ସେମାନେ ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଯେବେଠାରୁ ଆନ୍ଦୋଳନ ଆରମ୍ଭ ହେଲାଣି ସେବେଠାରୁ ଆଇନଜୀବୀମାନେ ଏଠାରେ ଧାରଣାରେ ବସିଛନ୍ତି ଏବଂ ଯେତେବେଳେ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହିଛି ଏବଂ ମାନ୍ୟବର ବିଚାରପତିମାନେ ଯେତେବେଳେ ଆସୁଛନ୍ତି ସେମାନେ ମଧ୍ୟ ଏଠାରୁ ଫେରି ଯାଉଛନ୍ତି। ତେବେ ଆଜି ଫର ବ୍ୟତିକ୍ରମ ରହିଥିଲା ଏଇଆ ଯେ ସମସ୍ତ ଆଇନଜୀବୀ ଏବଂ ଜିଲ୍ଲା ଓକିଲ ସଂଘର ସଭାପତି ଏବଂ ସିଏସ୍ର କର୍ମକର୍ତ୍ତା, ବରିଷ୍ଠ ଆଇନଜୀବୀ ସମସ୍ତେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆଲୋଚନା କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଯେ ଆମେ ଦୀର୍ଘ ମାସ ହେଲା ବସିଲୁଣୁ, ପଶ୍ଚିମ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି, ତେଣୁ ଏହାର ଏଇ ପ୍ରସଙ୍ଗକୁ ଆପଣ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, କିପରି ଏଠାରେ ପୂର୍ବର ଅବସ୍ଥା କେମିତି ରିଷ୍ଟୋର ହେବ, ପରିସ୍ଥିତି ସ୍ୱାଭାବିକ ହେବ, ସେ ନେଇ ସେମାନେ ଅନୁରୋଧ କରିଥିଲେ ମାନ୍ୟବର ଜିଲ୍ଲା ଜଜ୍କୁ। ଏବଂ ତାପରେ ଦୀର୍ଘ ସମୟ ପରେ ଏବଂ କହିଥିଲେ ଆମେ ମଧ୍ୟ ସଫର ରହୁଛୁ, ସାଧାରଣ ଲୋକମାନେ ମଧ୍ୟ ସଫର ରହୁଛନ୍ତି, ତେଣୁ ଇଏ କେତେ ଶୀଘ୍ର ଏଇ ଯେଉଁ ଦାବି ପୂରଣ ନେଇ ପ୍ରକ୍ରିୟା ଆରମ୍ଭ ହେବ, ସେତେ ଶୀଘ୍ର ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହେଇଛି, ନ୍ୟାୟିକ ଅଚଳାବସ୍ଥା ସୃଷ୍ଟି ହେଇଛି, ତାହା ସମାପ୍ତ ହେବ, ସେ ନେଇ ମଧ୍ୟ ଅନୁରୋଧ କରିଥିଲେ ମାନ୍ୟବର ଜିଲ୍ଲା ଜଜ୍କୁ। ଏବଂ ତାପରେ ଯେହେତୁ ଆଇନଜୀବୀମାନେ ଅନୁରୋଧ କରିଥିଲେ, ଶେଷରେ ସମସ୍ତ ବିଚାରପତି, ଜିଲ୍ଲା ଜଜ୍ଙ୍କ ସମସ୍ତ ଅନ୍ୟ ବିଚାରପତିମାନେ ସେମାନେ ଏଠାରୁ ଫେରି ଯାଇଥିଲେ, ଯାଇପାରିନଥିଲେ ଏବଂ ଏହି ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ। ଯାହା ଓକିଲ ସଂଘର କର୍ମକର୍ତ୍ତାମାନେ କହୁଛନ୍ତି ଯେ ଆଗକୁ ଇଏ ଦୁର୍ବାର ରୂପ ନେବ ଏବଂ ଏହି ଆନ୍ଦୋଳନ ହୁଏତ ବିସ୍ଫୋରକ ରୂପ ନେଇପାରେ। ଆପଣ ଭାବନ୍ତୁ ନୀଳିମା, ଦୀର୍ଘ ପାଖାପାଖି 2 ମାସ ହେଇଯିବ ଆସନ୍ତା 4 ତାରିଖକୁ ଆନ୍ଦୋଳନରେ ବସିଛନ୍ତି, ପୁରା ନ୍ୟାୟିକ ବ୍ୟବସ୍ଥା, ବିଚାର ପ୍ରକ୍ରିୟା ପୁରା ଠପ୍ ହେଇ ରହିଛି, ଜିଲ୍ଲାପାଳ ଅଫିସ ବନ୍ଦ ରହିଛି, RDC office ବନ୍ଦ ରହିଛି, ସବ୍ କଲେକ୍ଟର ଅଫିସ ବନ୍ଦ ରହିଛି, ତହସିଲ ଅଫିସ ବନ୍ଦ ରହିଛି, ସମସ୍ତ।
ବିଲକୁଲ ସଞ୍ଜୟ, ନା ସମାଧାନର ରାସ୍ତା କିଛି ଦେଖାଯାଉଛି ନା ସମାଧାନର ରାସ୍ତା କିଛି ଫିଟୁଛି, ନା ସେପଟେ ଆଇନ ସେବା ଯେଉଁ ରହିଛି ଲୋକମାନେ ବଞ୍ଚିତ ରହୁଛନ୍ତି ସେ ବି ସ୍ୱାଭାବିକ ହୋଇପାରୁଛି। ସବୁ କିଛି ଯେମିତି ଲାଗୁଛି ଅଧାରେ ଅଟକି ରହିଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।